ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ରଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ଆଜି ବହୁତ ଖୁସି, ନିଜକୁ ଆଜି ବହୁତ ଧନ୍ୟ ମନେ କରୁଛି।
କେମିତି ଭିଡ଼ ଭିତରେ ମହାପ୍ରଭୁ ଆସିଲେ, ମହାପ୍ରଭୁଙ୍କ ବର୍ଷା ହଉଥିଲା,
ମୁଁ ପଛପଟେ ଠିଆ ହେଇଥିଲି। ମୁଁ ମନେ ମନେ ଭାବୁଥିଲି ପ୍ରଭୁଙ୍କୁ ସାମ୍ନାରୁ ଦର୍ଶନ କରିବି। ଯାହା ପ୍ରଭୁ ଜଣକୁ ପଠେଇଲେ, ସେମାନେ ଭିତରକୁ ନେଇକି ଆସିଲେ। ମୁଁ ଆସି ମହାପ୍ରଭୁ ବହୁତ ଭଲରେ ଦର୍ଶନ କଲି।
ଭାବି ପାରୁନଥିଲେ ବୋଧେ?
ନା, ମୁଁ ସାମ୍ନା ପଟେ ମୁଁ ପ୍ରଭୁଙ୍କୁ ସାମ୍ନାସାମ୍ନି ଦର୍ଶନ କରିବି ବୋଲି କେବେ ଭାବିନଥିଲି।
ସେ ଟାଣି ଆଣିଲେ।
ଆଜ୍ଞା, ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦ, ମାନେ ପ୍ରକୃତ ସେଟା ମୁଁ କହିପାରିବି। ବହୁତ ବ୍ୟାକୁଳ ଥିଲି, ବହୁତ ମାନେ ମନେ ମନେ ମୁଁ ଆସିଲିଣି 2 ଘଣ୍ଟା ପରେ ହେଇଗଲାଣି। ପଛପଟେ ଥିଲି, ମନେ ମନେ ଭାବୁଥିଲି ପ୍ରଭୁ କିନ୍ତୁ ସାମ୍ନା ପଟେ ଦର୍ଶନ କରିବି। ଯାହା ହଉ, ପ୍ରଭୁ ଯେଉଁ ବାଟେ ଯାହା ବି ଜଣ ଦୂତ ପଠେଇକି ସେ ମୋତେ ଆପେ ଆପେ ନେଇକି ଡାକିକି ନେଇକି ଆସିଲେ, ଆସ। ମୁଁ ଆସିକି ଯାହା ପ୍ରଭୁଙ୍କୁ ସାମ୍ନାସାମ୍ନି ଦର୍ଶନ କଲି ଏବଂ ବହୁତ ଖୁସି, ବହୁତ ଆନନ୍ଦିତ ମୁଁ ଆଜି। ଭଦ୍ରକରୁ ଆଜ୍ଞା।